ଠିଆ ହେଇହବନି।
ଆମେ କ'ଣ କରିବୁ?
In 150 meters, turn left onto Jatni Road, Jatni, Sundarapada Road.
ରହିଯା ଏଥର, ରହିଯାଅ। ଟ୍ରେନ୍ କେତେବେଳେ ଅଛି ଏଠି? ଟ୍ରେନ୍ କେତେବେଳେ ଅଛି? ହଁ, ହେଇଯିବ।
6:45ରେ ପିଙ୍କୁନାର ଟ୍ରେନ୍ ଅଛି। ଏଇ ଖୋର୍ଦ୍ଧା ଷ୍ଟେସନରୁ, ଖୋର୍ଦ୍ଧା ରୋଡ଼ରୁ ଚେନ୍ନାଇ ପାଇଁ ଅଛି ଟ୍ରେନ୍। ଗୋଟେ ଆଜି ରବିବାର, ସଣ୍ଡେ, ସେଥିପାଇଁ ଗୋଟେ ଟ୍ରେନ୍ ଅଛି ତାର ଆଜି। ତ ଏତେ ଭିଡ଼ ଭିତରେ ତାକୁ ନେଇ ପହଞ୍ଚିବାର ଅଛି ଚେନ୍ନାଇ, ସରି, ଇଏ ଖୋର୍ଦ୍ଧା ରୋଡ଼ରେ। ଏତେ ଭିଡ଼ ଭିତରେ ଯିବାଟା ମୁସ୍କିଲ ହେଇସାରିଲାଣି ଯିବା ପାଇଁ।
ତମେ ତାପରେ ଯିବ ନା, ତମେ ତ ଅନେଇବ।
ଇଏ ଭାଇ, ଆଗରେ ପୁଣି ରେଡ଼୍ ଲାଇଟ୍ରେ ଭାଇ, ପୁଣି ଟ୍ରାଫିକ୍, ପହଞ୍ଚି ପାରିବାନି ଆଜି ଆମେ। 6:15 ହେଇଗଲା। ଓ ଭାଇ, ପୁଣି PCR ଆମ ଆଗରେ। ପୁଣି ଆଗରେ ସ୍ପିଡ଼ ଗଲା ମାନେ ସେ ତଡ଼ିକି ଧରିବ, ଫାଇନ୍ କାଟିଦେବ ଟପକି।
In 100 meters, at the roundabout, continue straight onto Sundapada Hata Road.
ଡାହାଣକୁ।
ଡାହାଣକୁ, ଡାହାଣକୁ।
ଡାହାଣକୁ।
In 150 meters, turn left onto Jatni Road, Jatni, Sundarapada Road.
ଆମେ କ'ଣ କରିବୁ? ଆମେ
ପିଙ୍କୁନା ଗଳି ପଡ଼ିବ।
Turn left onto Jatni Road, Jatni, Sundarapada Road.
ରହିଯା ଏଥର, ରହିଯାଅ। ଧୀରେ ଧୀରେ ଆସିବେ ତ।
ଏଇଠୁ ଗାଡ଼ି ଏକ୍ସଚେଞ୍ଜ ହେଇଯାଉଛି ଆମର। ଜୀବନ ଚଲେଇବ ବୁଲେଟଟା, କାରଣ ସିଏ ଖୋର୍ଦ୍ଧା ରୋଡ଼ଟା ଟିକେ ଭଲରେ ଦେଖିଛି। ସିଏ ଟିକେ ସ୍ପିଡ଼ ନେଇ ପହଞ୍ଚେଇ ଦେଇପାରିବ ଏଠି। ସେଥିପାଇଁ ସିଏ ବୁଲେଟ୍ ଚଲେଇବ ଆଉ ଆମେ ୟୁନିକର୍ଣ୍ଣରେ। କୈବଲ୍ୟ ଟ୍ରେନ୍ ମିସ୍।
Continue on Jatni Road for 13 kilometers.
ଆରପଟେ ଯାଇଥିଲେ ବାକି ଯାଇଥାନ୍ତେ।
ଆଉ ରହିଲା 10 କିଲୋମିଟର 5 ମିନିଟ୍। ଆଉ
5 ମିନିଟ୍ ପୁଣି ଓହ୍ଲେଇ ଓହ୍ଲଉ 3 ମିନିଟ୍ ପଳେଇବନି?
ହଁ ବା।
ସେମାନେ ଗୟାରି ଗଲେ ଆଜ୍ଞା ଦେଖ, ସେମାନେ ଅବଶ୍ୟ ଆମର 2 କିଲୋମିଟର ଆଗ ଯାଇଥିବେ। କେତେ ଯାଇଥିବେ?
ହଁ, ଥିବେ ସେଇ 2 କିଲୋମିଟର ଆଗରେ ଥିବେ। ଆଉ ଏ ଗାଡ଼ି ଗାଈ ତ ଯେତେ।
ଆରେ ଆକ୍ସିଡେଣ୍ଟ ରହିଲେ ବାଗ ଲାଗିବନି, ଏମିତି ଯୁଆଡ଼େ ଯାଉଥିବ ନା ରେ।
ହଁ।
ବାଇଆ ହେଇଯିବୁ। ମେନ୍ କଥା ଯିବାଟା କିଛି ନାହିଁ, ସେ ଯୋଉ ଛାଡ଼ିକିନା ଆଇବାଟା ଟେନସନ୍।
ଏମିତି ଭିଡ଼ରେ କୁଆଡ଼େ ଯିବ କହୁନ?
ଆମେ ସିନା ବୁଲୁଥିଲେ ବୋଲି ପାଖରେ।
ଆଉ ଆମେ ତ ଯାଇଥାନ୍ତେ ଆର ଘରକୁ ତ ପୁରା ଯାଇପାରିବି ନଥାନ୍ତା ଆଉ ଘରକୁ।
ନା।
ରାତିରେ।
ଆମେ ଯାଇଥାନ୍ତେ 10-20 କିଲୋମିଟର ଫେରିଥାନ୍ତେ। ହେଲେ ଯଦି ଆମେ ଏନେ ବର୍ତ୍ତମାନ ଚାହା ଦୋକାନ ଆଡ଼େ ଥାନ୍ତେ, ତାକୁ ଆଇକି ନେଇପାରିନଥାନ୍ତେ। ଆମେ ତ ଷ୍ଟେସନ ଆଗରେ ପୁରା ଥିଲେ ନା।
ଆମେ ଷ୍ଟେସନ ଆଗରେ ଥିଲେ ବୋଲି ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଗଲେ। ଆହୁରି 7 କିଲୋମିଟର ଅଛି, ମାନେ ଜୀବନ ଯାଇ ଯାଇ ବି ସେଇ ଆମଠୁ 2 କିଲୋମିଟର ହେଲେ ଯାଇନଥିବ। ନାଇଟ୍ ରାଇଡ଼ିଂ ତ କରିବା ପାଇଁ ଭଲ ଲାଗେ, କିନ୍ତୁ ନାଇଟ୍ରେ ଯେଉଁ ଚଲେଇଲା ବେଳକୁ ହେଲମେଟ୍ର ରିଫ୍ଲେକ୍ସନ୍ଟା ପଡ଼େ, ହେଲମେଟ୍ ପିନ୍ଧିଲା ବେଳକୁ ଯେଉଁ ରିଫ୍ଲେକ୍ସନ୍ଟା ପଡ଼େ ନାହିଁ, ସେଇ ରିଫ୍ଲେକ୍ସନ୍ଟା ଦେଖାଯାଏନି, ଆକ୍ସିଡେଣ୍ଟ ହେଇଯିବାର ବହୁତ ସମ୍ଭାବନା ଥାଏ। XMIT University.
Your destination is on the left.
ଆମେ ଆସି ଖୋର୍ଦ୍ଧା ରୋଡ଼ରେ ତ ପହଞ୍ଚିଗଲେ ଷ୍ଟେସନରେ ଆସିକି। ଦେଖିବା ପିଙ୍କୁନା ଯାଇଛି ନା ଯାଇନି ପ୍ରାୟ ପହଞ୍ଚେଇ ଦେଇଥିବ ତ ଲାଗୁଛି।
ଲଗା ମତେ ନାହିଁ।
ଭିଡ଼ିଓଟା ଚାଲିଛି।
ଗଲା ଗଲା ଆଉ କୋଉଠି କି ଦେଖା କରିଥିବ?
ତା ସାଙ୍ଗ କୋଉଠି ଏବେ ତା ଟିକେଟ
ମାନେ ଆଇଥିଲୁ।
ଯାଇପାରିଲାନି।
ଯାଇଥାନ୍ତା, ସାଇକେଲ ଗୁଣ୍ଡ ହେଇଯାଇଥାନ୍ତା।
ୟା ପରେ କୋଉଠି ଅଛି ଟ୍ରେନ୍? ଆହୁରି ଦିନଟେ ରହିବା।
ଟିକେଟ ବି ହଜେଇ ଦେଇଛି।
ଟିକେଟ ବି ହଜିଗଲା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଇ ଭାଇ, ଆଉ ହେ ଯୋଉରା ଆର୍ରା ତାଙ୍କ ଟିକେଟ ବି।
ସିଏ କହୁଛି ଟିଟି ଆଇକି ଦେଖା ଟିକେଟ, ତାକୁ ବି ସିଏ ଟିକେ କନଫର୍ମ କରିଦବ। ଏନେ ଦେଖିଲା ସେ ଟିକେଟ ବି ନାହିଁ।
ଇଏ ଭାଇ, ଦା ଜାଣିକି ହଜେଇ ଦେଇଥି ପିଙ୍କୁନା, ତମେ ଜାଣିକି ହଜେଇ ଦେଇଛ ମାନିଯାଅ।
ଆରାମସେ ଦେ। ଏ ଯାଇଥିଲେ ବି 8-9 ହଜାର ଟଙ୍କା ଫାଇନ୍ ଦେଇକି ଯାଇଥାନ୍ତା।
ତମେ ଏଠି ପହଞ୍ଚିଥିବ, ଟ୍ରେନ୍ ଛାଡ଼ିଥିବ ନା।
ତାକୁ ଏପଟେ 30,000 ଫାଇନ୍ ପଡ଼ିବ।
ସେମାନେ ପଳେଇତି।
ତାକୁ ପଳେଇତି ଯେ ସିଏ ଟିକଟଟା ମୁଁ ଏଇନେ ଟିଟିଆଇ କହିଥିଲେ, ସିଏ ଦି ଜଣ ଯାଇ ଫୋନ୍ ଫାନ୍ କରିକି ଟିକଟ।
40ରେ ଗଲା ଆଇବ।
ସ୍ପିଡ୍ ବାଇକ୍ ଚଲେଇଲା ପରେ ବି ମିଶନ ଫେଲ୍।
ଯେତେ
ପିଙ୍କୁନା 10 ମିନିଟ୍ ଯୋଗୁଁ ଟ୍ରେନ୍ ମିସ୍।
ଯେତେ ବି 10
ଆଇଲେନି।
ଯଦି ଯେତେ ଯଦି
ମୋର ଯୋଉ ଟ୍ରେନ୍ ସପ୍ତାହକୁ ଥରେ ଏନେ ନା ରେ।
ଏନେ 10 ଦିନ ପରେ ଯାଏ ଟ୍ରେନ୍।
10 ଦିନ ପରେ ଯାଏ ଟ୍ରେନ୍, ପୁଣି ପିଙ୍ଗୁନା ଗାଁରେ 10 ଦିନ।
ଆଗ ଏଇଠୁ ଭୁବନେଶ୍ୱର ଚାଲ।
ପୁଣି ରିଟର୍ନ ଭୁବନେଶ୍ୱର।
କେତେ ଟାଇମ୍ ହେଲାଣି?
ଟ୍ରେନ୍ ମିସ୍ ହେବା ପରେ ଏବେ ପୁଣି ଭୁବନେଶ୍ୱରକୁ ଫେରିଯିବା। ଏନେ ପୁଣି ଯାଇ ପିଙ୍କୁନାର 10 ଦିନ ପରେ ଟ୍ରେନ୍, ଚେନ୍ନାଇ ଯିବା ପାଇଁ 10 ଦିନ ପରେ ଯାଏ ଟ୍ରେନ୍ ଅଛି। 10 ମିନିଟ୍ ଲେଟ୍ ଯୋଗୁଁ ପିଙ୍କୁନାକୁ ଏତେ ଟ୍ରାଫିକ୍ ପାର କରିନା ଆଣିଲା ପରେ ବି ଟ୍ରେନ୍ ମିସ୍ ହେଇଗଲା। ତ ଏବେ ଟ୍ରେନ୍ ମିସ୍ ହେଇଗଲା ପରେ ଏଠି ଆମେ ରହିବି ଆଉ କ'ଣ କରିବା, ଯିବା ହାରି ଭୁବନେଶ୍ୱର ଯିବା ହାରି, ତାପରେ ଘରକୁ ପଳେଇବା।